6798 ଜଣ ସମିତି ସଭ୍ୟ ଏବଂ ସଭ୍ୟା ସେମାନେ ଆସିଛନ୍ତି ଭୁବନେଶ୍ୱରରେ ନବୀନ ନିବାସ ଘେରାଉ କରିବା ପାଇଁ। ଏ ସୂଚନା ମଧ୍ୟ ପୋଲିସକୁ ସେମାନେ ଆଗରୁ ଦେଇଥିଲେ, ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ପାଖରେ ଖବର ମଧ୍ୟ ଥିଲା। ତେବେ ଆଜିର ଯେଉଁ ଏଇ ଘଟଣା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଶିଶୁ ଭବନ ଛକରେ ପୋଲିସ ସହିତ ଧସ୍ତାଧସ୍ତି, ଠେଲାପେଲା, ଇଏ ଅବସ୍ଥା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଆପଣ ଦେଖୁଥିବେ ଇଏ ବର୍ତ୍ତମାନ ପୋଲିସ ମଧ୍ୟ ନାକେଦମ ହୋଇସାରିଲାଣି এই ସମିତି ସଭ୍ୟ ସଭ୍ୟାମାନଙ୍କୁ କିଭଳି ଭାବରେ ଅଟକାଇବା ପାଇଁ। ପ୍ରଥମ ବ୍ୟାରିକେଡ୍ ସେମାନେ ଭାଙ୍ଗି ବର୍ତ୍ତମାନ ଦ୍ୱିତୀୟ ବ୍ୟାରିକେଡ୍ ପାଖରେ ଆସି ପହଞ୍ଚିଛନ୍ତି। ତେବେ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର ଯେଉଁ ଦାବି ଥିଲା ଯେ ପଞ୍ଚାୟତକୁ ପୂର୍ଣ୍ଣ କ୍ଷମତା ଦିଆଯାଉ, ସରପଞ୍ଚଙ୍କର ଦରମା ବୃଦ୍ଧି କଲେ ରାଜ୍ୟ ସରକାର, କାହିଁକି ଆମମାନଙ୍କର ସେ ସମାନ ଅନୁପାତ ଦରମା ବୃଦ୍ଧି ହେବ ନାହିଁ, ଅର୍ଥାତ୍ ଆମର କାହିଁକି 7500 ରହିବ, କାହିଁକି 10,000 ହେବ ନାହିଁ? ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଠେଲାପେଲାର ଦୃଶ୍ୟ। ଜଣେ ସମିତି ସଭ୍ୟ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି, ଆମେ ଯାହା ଦେଖୁଛୁ ଅବସ୍ଥା, ଆପଣ ପୋଲିସ ସହିତ ଠେଲାପେଲା କରୁଛନ୍ତି, ଇଏ ଆପଣଙ୍କୁ ପୋଲିସ ଅଟକ ରଖିଛି ଏଠାରେ, ତାପରେ ବି ଆପଣ କାହିଁକି ଠେଲାପେଲା କରୁଛନ୍ତି?
ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ମୁଖ୍ୟମନ୍ତ୍ରୀକି ଦେଖା କରିବୁ, ଆମେ ଯିବୁ।
ଇଏ ପ୍ରକୃତରେ କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି? ନା ଏଇ ଯୋଉ ଦୁଇଟି ଦାବି ସେତିକି ନା ଆଉ କିଛି ଅଛି ଦାବି?
ଆହୁରି ଅଧିକ ଅଛି ଆମର। ମୁଖ୍ୟତଃ 7.5 ଆମେ ପାଉଛୁ, କିନ୍ତୁ ସରପଞ୍ଚ 10,000। ତେଣୁ ତାଙ୍କର ହେଉଛି 10.5 କରିଦେଲା, ସମାନ କାମ। ଆମର କିଛି ନାହିଁ। ଗୋଟେ ଘରଟା ଆମେ ବସିବା ପାଇଁ ଆମର ସିଏ ବି ନାହିଁ। ଆଉ ହେଉଛି ଆମର ବର୍ଷକୁ ଦରକାର 20 ଲକ୍ଷ ଟଙ୍କା।
ଦରକାର।
ହଁ।
ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ, ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ରାଜେନ୍ଦ୍ର, ଯୋଉ ଦୃଶ୍ୟ ଯେ ବର୍ତ୍ତମାନ ଶିଶୁ ଭବନ ଛକରେ ଠେଲାପେଲା, ପୋଲିସ ସହିତ ଧସ୍ତାଧସ୍ତି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପୋଲିସ କୋଉଠି ନା କୋଉଠି ନାକେଦମ, କାରଣ ଏତେ ସଂଖ୍ୟାରେ ଯେଉଁ ଆସିଥିବା ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କୁ ଅଟକାଇବା ପାଇଁ ମଧ୍ୟ ପୋଲିସ ତାର ଚେଷ୍ଟା ଜାରି ରଖିଛି। ଏବଂ ଆମେ ଯାହା ଦେଖୁଛୁ ଯେ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି ଏବଂ ମହିଳା ପୋଲିସମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଦେଖନ୍ତୁ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ଭଳି ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ଭତ୍ତା ବୃଦ୍ଧି ହେଉଛି ମୁଖ୍ୟ ଦାବି ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଯେଉଁ ଅସମ୍ମାନ କରାଯାଇଛି ତା ପ୍ରତିବାଦରେ ଏହି ଆନ୍ଦୋଳନ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ଭଳି ସେମାନଙ୍କର ମଧ୍ୟ ସମାନ ଦରମା ବୃଦ୍ଧି କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଇ ଯେଉଁ ସମିତି ସଭ୍ୟ ସଭ୍ୟାମାନେ ଆସିଛନ୍ତି ସେମାନଙ୍କୁ ବର୍ତ୍ତମାନ ଶିଶୁ ଭବନ ଛକର ଚିତ୍ର ଆପଣ ଦେଖୁଥିବେ। ମୋ ସହଯୋଗୀ ରାଜେନ୍ଦ୍ର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ପୋଲିସ ମଧ୍ୟ କୋଉଠି ନା କୋଉଠି ନାକେଦମ ଅଣନିଶ୍ୱାସୀ ହୋଇସାରିଲାଣି, କାରଣ ପ୍ରବଳ ଖରା ଗରମ ସହିତ ଏତେ ସଂଖ୍ୟାରେ ଯେତେବେଳେ ସମିତି ସଭ୍ୟ ସଭ୍ୟାମାନେ ଆସିଛନ୍ତି ସେମାନଙ୍କ ଦାବି ଯେଉଁ ଉପସ୍ଥାପନ ସେ କରିଛନ୍ତି ଏ ବାବଦରେ ପୋଲିସ ମଧ୍ୟ ବହୁ ଆଗରୁ ତଥ୍ୟ ବା ସୂଚନା ପାଇଥିଲା। ତାପରେ ବି ଯେତିକି ସଂଖ୍ୟକ ପୋଲିସ ଏଠାରେ ଆମେ ଦେଖୁଛୁ ସେମାନଙ୍କୁ ଅଟକାଇବା ପାଇଁ ପ୍ରଚେଷ୍ଟା ବା ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ବିଫଳ ହୋଇଛନ୍ତି। ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଧସେଇ ସେମାନେ ସିଧାସଳଖ ତା ପର ଗେଟ୍ ପାଖକୁ ଆସିଛନ୍ତି, ବ୍ୟାରିକେଡ୍ ପାଖରେ, ଯେଉଁଠିକି ବର୍ତ୍ତମାନ ଦେଖୁଥିବେ ଯେଉଁମାନଙ୍କ ଭିତରେ ଅଧିକାଂଶ ଝିଅ ଅଛନ୍ତି, ଯେଉଁମାନେ ଝିଅ ମହିଳା ସମିତି ସଭ୍ୟାମାନେ ଅଛନ୍ତି।